ଟିକେ ଦେହଟା ଭଲ ନାହିଁ ତାକୁ, ଥଣ୍ଡା ପ୍ରବଳ କହୁଥିଲି ତ ସକାଳେ ଯେ ମେଡ଼ିକାଲ ନେଇକି ଆସିଛୁ। ମୋ ରକି ଦେହ ଭଲ ନାହିଁ, ମେଡ଼ିସିନ ଡକ୍ଟର ଫିସ୍ ନେଲେନି, କାରଣ 7 ଦିନ ଆମର ହେଇନଥିଲା, ଦେଖେଇଥିଲୁ ତାକୁ। କୁହନି କି ମୋ ଧନ କି ତମେ? Welcome to a new vlog. ସକାଳୁ ସକାଳୁ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ କେଡ଼େ ଜୋରସେ ଖରା ହେଉଛି ବାହାର। ରକି ତାର ତଳେ ଖେଳୁଛି, ବୁବୁ ତାଙ୍କର ଡ୍ୟୁଟିରେ ଶୋଇ ପଡ଼ିଛନ୍ତି। ଆସ ବୋଉ ଗୋଟେ କ'ଣ କହିଦେଲା ଆଉ ବାପା କି। ରକି ଦେହଟା ବି ଭଲ ନାହିଁ, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ତ କଫ ଜମି ଯାଇଛି, କାଶ ବି ପ୍ରବଳ ହେଉଛି। ତାକୁ ଟିକେ ମେଡ଼ିକାଲ ନେଇକି ଯିବାର ଥିଲା। ତାଙ୍କର ତ କ'ଣ ଡ୍ୟୁଟି ପ୍ରୋବ୍ଲେମ୍ ହେଉଛି, ଦେଖିବା କ'ଣ ହେଉଛି। ସକାଳୁ ପ୍ରବଳ ଶୀତ ବି ଲାଗୁଛି, କାଲି ରାତିରେ ପ୍ରବଳ ଶୀତ ବି ପଡ଼ିଥିଲା। ଚାଲନ୍ତୁ ଟିକେ କ'ଣ ବ୍ରସ୍ ଫ୍ରସ୍ କରିକି ଟିକେ ଟିଫିନ୍ ଫିଫିନ୍ କ'ଣ ତିଆରି କରିବା। ଆଉ ଥରେ ଏଠି ପଳେଇ ଆସିଲା, ତାକୁ ଟିକେ ହାଲକା ବାନ୍ତି ହେଇଗଲା ତ ଟିକେ କହିଦେଲ ହାଇ କହିଦେଲ, କହିଲା ମୋ ଦେହ ଭଲ ନାହିଁ, ସମସ୍ତେ ଟିକେ କୁହ ମୋ ଦେହ ଭଲ ହେଇଯିବ, କହିଦିଅ। ତା ଡ୍ରେସଟା ତ ପୁରା ନାଳ ଫାଳ ଗଡ଼ିକି ପୁରା ଅବସ୍ଥା ମାନେ ଇଏ ହେଇଥିଲା, ତ ତାକୁ ଓହ୍ଲେଇ ଦେଇଛି। ମୁଁ କହିଲି ବାପା ଡ୍ରେସଟା ଖୋଲିଦିଅ, ଆଉ ଟିକେ ପରେ ତୁମକୁ ମେଡ଼ିସିନ ଫେଡ଼ିସିନ ଦିଆଯିବ। ତା ଡ୍ରେସ୍ ଚେଞ୍ଜ ହେବ, ବାଟ ହାତ ଦେଇ ଦେଉଛି, ବଦମାସ ହେଉଛି ସେ। ବାବା ହେ ହେ ବାବା ଦେଖିଲେ ଟିକେ ଆଚ୍ଛା ଡାକିନି, ଭିତରେ ଟିକେ ଅଛି ମୋ ରକି ଭିତରେ କିଏ ଭିତରେ ଅଛି ତୁମ ରକି ନା ସେ ମୋର କିଏ ମୋର। ସକାଳର ଟିଫିନରେ ମୁଁ ଟିକେ ଏବେ ମ୍ୟାଗି ଆଉ ଚାହା ବନେଇ ଦେଉଛି। ବୁବୁ ଶୋଇଛନ୍ତି, ତାଙ୍କୁ ବହୁତ ଜୋରେ ନିଦ। ରକିକୁ ଖୋଇ ପିଇ ଦେଇକି ତାକୁ ତା କାମ ସାରିକି ଆସିଲି ଯେ ଛୁଆଟା ମୋର ବାନ୍ତି କରିଦେଲା, ବହୁତ କଫ ବାହାରିଲା ବାନ୍ତିରେ। କ'ଣ କରିବା, ତା ଦେହ ସବୁବେଳେ ଖରାପ ହେଉଛି। ମ୍ୟାଗି ବସେଇଛି। ଆଉ ଏପଟେ ମୋର ଚାହାଟା ହେଇଗଲାଣି, ବଟ୍ ମ୍ୟାଗିଟା ହେଇନି ବୋଲି ଚାହାଟାକୁ ଟିକେ ସିମ୍ କରିକି ବସେଇ ଦେଇଛି। ଜଲ୍ଦି ଜଲ୍ଦି ସାରିଦେବା, ବୁବୁଙ୍କୁ ଖାଇବାକୁ ଦେବା, ତାଙ୍କୁ ଭୋକ ଲାଗିଲାଣି, ଜୋର ଭୋକ ଲାଗିଲାଣି। ସେମାନେ କହୁଥିଲେ ମୋତେ ଭୋକ ଲାଗିଲାଣି, ଆଉ ଟିକେ କ'ଣ ଖାଇବାକୁ କରିକି ଦେବ। ମୁଁ କହିଲି ହଉ ମୁଁ କରୁଛି। ଆଉ ସେପଟେ ଶୋଇଛନ୍ତି, କରିକି ନେଲେ ତାଙ୍କୁ ଉଠେଇକି ଦେବି। ଆଉ ଜଲ୍ଦି ଜଲ୍ଦି ଟିକେ ହେଇଗଲେ ତାଙ୍କୁ ଟିକେ ଦେଇଦେବା। ଆଉ କ'ଣ କରିବା, ଇଏ ରୋଷେଇ କ'ଣ ହେବ, ପୁଅ ମେଡ଼ିକାଲ ଯିବ କି ନାହିଁ କହିବି ହେଉନି। ମୁଁ ଏକାଟିଆ ନେଇକି ଯିବାରେ କିଛି ନାହିଁ, ଏକାଟିଆ ନେଇକି ତ ଡକ୍ଟର ଦେଖେଇକି ମେଡ଼ିସିନ ଫେଡ଼ିସିନ ଆଣିବା ଅଟୋ କରିକି ଟିକେ କଷ୍ଟକର ହେବ ମୋ ଲାଗି। ଆଉ ଦେଖିବା କ'ଣ କରୁଛନ୍ତି, ସେ ଡ୍ୟୁଟି ଯାଉଛନ୍ତି କି ନାହିଁ, ଆଗକୁ କଥା ହେବା। ଆଉ ହଁ, ଆଉ ହେଲା ମ୍ୟାଗି କରି ନେଇ ଆସିଲିଣି। ବୁବୁ ପୁରା ବ୍ୟସ୍ତ ହେଇଯାଉଛନ୍ତି, ତାଙ୍କ ଚାହାଟା ଥଣ୍ଡା ହେଇଯିବ ତ ସେଥିଲାଗି। ତାଙ୍କ ସବୁବେଳେ ପୁରା ଫୁଲ୍, ମୋର ଟିକେ କମ୍। ଏଟା ଆମ ମ୍ୟାଗି।
ଆମ ବାବନା।
ବାବନା ତାର ବସି ତା ବାପା ଗୋଟେ ନଙ୍ଗୁ ହେଇଛି ନା, ତାକୁ ଦେଖେଇ ପାରିବୁନି, ମାନେ ତା ଦେହ ଭଲ ନାହିଁ। ହଉ, ଆମେ ଖାଇଦଉ, ସେ ସୁସୁ କରିଦେଲା, ସେ ଆମେ ଖାଇଦଉ, କଥା ହେବା। ଆଉ ଟିକେ ଦେହଟା ଭଲ ନାହିଁ, ତାକୁ ଥଣ୍ଡା ପ୍ରବଳ କହୁଥିଲି ତ ସକାଳେ ଯେ ମେଡ଼ିକାଲ ନେଇକି ଆସିଛୁ। ଚେକଅପ୍ କରିସାରିଲା ପରେ ମେଡ଼ିସିନ ଫେଡ଼ିସିନ ନେଇକି ତାକୁ ଦେବା। ଆଉ କ'ଣ କରିବା। ଏଇ ବାବା କହିଦେଲେ, ଚେକଅପ୍ କରିସାରିଲେ କଥା ହେବା।
ଡକ୍ଟର ଦେଖେଇଦେବା ଟିକେ। ଡକ୍ଟର ଦେଖେଇ ସାରିଲୁଣି, ଯିବା ପଳେଇବା ତଳକୁ। ଦେଖେଇ ବାବନା ଯାଉଛି ତଳକୁ, ଦେଖିବା ତା ମେଡ଼ିସିନ ଫେଡ଼ିସିନ ନେଇଯିବା। ଆଉ ବାବନା, ତମ ଦେହ ଭଲ ନା? ବାବନା ତାର ବସିକି ମାଛ ଦେଖୁଛି।
ମୁଁ ପ୍ରେଗନେଣ୍ଟ ଥିଲାବେଳେ ଗୋଟେ ମାଛ ଥିଲା ସେପଟରେ, ସେ ଭାଇନି ଚେଞ୍ଜ ହେଇଗଲେଣି।
କରିବା ପାଇଁ ବାବନା ନବ କି ମାଛ? ବାବା।
ତମ ଘରୁ ପଳେଇବା।
ଚାଲ ପଳେଇବା। ହଁ, ରୁମ୍କୁ ଯିବା, ତା ମେଡ଼ିସିନ ଫେଡ଼ିସିନ ନେଇକି ପଳେଇବା।
କି ବସିକି ଗାଡ଼ି ଚଲାଉଛି ତା ବାପାଙ୍କ ବାଇକ୍ରେ। ଆଉ ଏଇଟା ହେଲା ଆମ ବାଇକ୍। ଏଇ ବାଇକ୍ ପାଇଁ ବହୁତ କଷ୍ଟ ସହିବାକୁ ପଡ଼ୁଛି ନାଇଁ କି, ବହୁତ ଷ୍ଟ୍ରଗଲ୍। ଆଉ ଇଏ ମୋ ରକି, ଦେହ ଭଲ ନାହିଁ, ମେଡ଼ିସିନ ଡକ୍ଟର ଫିସ୍ ନେଲେନି, କାରଣ 7 ଦିନ ଆମର ହେଇନଥିଲା, ଦେଖେଇଥିଲୁ ତାକୁ, ତ ପୁଣି ଆସିଥିଲା। ମେଡ଼ିସିନ ଫେଡ଼ିସିନ ସବୁ ଲେଖିଦେଲେ, ତାକୁ ନେଇଯିବା ଟିକେ ପରିବାପତ୍ର କିଣିକି ଆଉ ରୁମ୍ରେ ଛାଡ଼ିଦେବ, ତାପରେ ଆସି ତା ମେଡ଼ିସିନ ନେବ। ହଉ ଚାଲ ଯିବା, ଲେଟ୍ ବି ହେଲାଣି, ଭୋକ ଲାଗିଲାଣି। ବାବା ସେତିକି ଥାଉ, ପଲେଇବା ଆମେ, ପଲେଇବା ନା, ପଲେଇବା ନା।
ଲୋ ପଳେଇ ପଳେଇ ଆସିଲୁ। ରୁମ୍ ପୁରା ଅଳିଆ, ଡେଲି ଡେଲି ସବୁ ସଜାଡ଼ୁଛି। ଦେହଟା ଭଲ ନାହିଁ ବୋଲି ଚାରିଆଡ଼େ ସବୁ ଜିନିଷପତ୍ର ଖେଳି ହେଇଯାଉଛି, ସବୁ ଅଳିଆ ହେଇଛି। ଭୋକ ଲାଗିଲାଣି। ମେଡ଼ିକାଲରୁ ଆସିକି ଭାତ କଲି, ଡାଲି କଲି ଆଉ ଭଜା ଟିକେ ଖାଇଦେଲି, ଖାଇଦେବୁ। ଆଉ ସେପଟେ ପୁଣି ରକି ତାର ବୁଲୁଛି। ତାକୁ ଡକ୍ଟର କହିଥିଲେ ଗ୍ୟାସ୍ ଦେବା ପାଇଁ ଯେ, କିନ୍ତୁ ଆମେ ଦେଲୁନି। ମେଡ଼ିସିନ ଦେଖିବା 2 ଦିନ କଣ୍ଟିନ୍ୟୁ କରିମୁ, ଲାଗୁଛି ଭଲ ହେଇଯିବ। କାରଣ ପୂର୍ବରୁ ବହୁତ ଥର ଏମିତି ହେଇଯାଇଥିବ, ପୁରା ଥଣ୍ଡା, ପୁରା ନାକ ଫାକ ତାର ବନ୍ଦ ହେଇଯିବ। ମୁଁ ମେଡ଼ିସିନ ଦେଇ ତ କ୍ଲିୟର କରିଥିଲି। ଦେଖିବା, ମୋତେ ଗ୍ୟାସ୍ଟା ଏତେ ପସନ୍ଦ ନୁହଁ ଦେବା ପାଇଁ। ଦେଖିବା କ'ଣ, ତାର ଯଦି ଅତ୍ୟଧିକ ଦରକାର ପଡ଼ିବ ତାହେଲେ ଦେବାକୁ ପଡ଼ିବ, ନହେଲେ ଦେଖିବା। ଅଳ୍ପ ଅଳ୍ପ ଥଣ୍ଡା ଅଛି, ଯଦି ମେଡ଼ିସିନରେ ଭଲ ହେଇଗଲା ତ ଭଲ କଥା। ଆଉ ଚାଲନ୍ତୁ ଖାଇଦେବା, ଭୋକ ବି ଭାରି କଲାଣି। ଖାଇସାରିଲା ପରେ କଥା ହେବା। ଆଉ କିଛି ଆଇଟମ୍ ନାହିଁ। ଆଉ ଭାତ, ଡାଲି, ଆଉ ଗୋଟେ ଝୁଡ଼ଙ୍ଗ ଆଳୁ ଭଜା, ତା ବଢ଼ି, ଟମାଟର ଗୋଟେ।
ତ କାଲି ଆଉ ଭିଡ଼ିଓ କିଛି ସୁଟ୍ କରିହେଲାନି, କାରଣ ମୋ ବାବନା ଦେହ ଖରାପ ହେଇଗଲା ଅଧିକ। ତ ମେଡ଼ିକାଲରୁ ଆସିକି ଆଉ ଭିଡ଼ିଓ କିଛି କରିପାରିନଥିଲୁ। ଆଉ ଆଜି ନେକ୍ସଟ ଡେରେ ସୁଟିଂ କଲୁ। ତ ମୁଁ ଏ ସିଫ୍ଟ ପଳେଇଥିଲି। ଏ ସିଫ୍ଟରୁ ଆସିକି ଆଉ ଏବେ ଖାଇବି, ଭୋକ କଲାଣି ଜୋରେ। ଆମ ବାବନା ଦେହ ଟିକେ ଭଲ ହେଇଯାଇଛି। ଆଉ ସେ ପୁରା କାଲି ରାତିରେ ପୁରା ଟୋଟାଲ୍ ନିଶ୍ୱାସ ନେଇପାରିଲାନି। ଏତେ ଜୋର ଥଣ୍ଡା ହେଇଯାଇଥିଲା ଯେ ନିଶ୍ୱାସ ହିଁ ନେଇପାରିଲାନି। ନାଇଁ କି ବାବା? ବାବା କାଲି ନିଶ୍ୱାସ ନେଇପାରିନଥିଲ ନା? କାଲି ପୁରା ବହୁତ ଥଣ୍ଡା ହେଇଯାଇଥିଲା ତାକୁ। ଆଉ ଏବେ ଯିବା ଖାଇବା, ଖାଇସାରିଲା ପରେ କଥା ହେବା। ଦେଖିବା ଆଜି ଖାଇବା କ'ଣ ହେଇଛି। ଭୋକ ହେଲାଣି, ଦେଖିବା ରାନୀ, ଦେଖିବା ଆଜି କ'ଣ ରୋଷେଇ କରିଛି। ରୋଷେଇ ଘରକୁ ପଳେଇ ଆଇଲି, ଦେଖିବା ଖାଇ ଦେଖିବା। ଏଇ ଗରମ ଭାତ ଆଉ କ'ଣ କରିଛ?
ଆଉ ଡାଲି।
ଭାତ, ଡାଲି। ଏଇଟା କ'ଣଟା?
ମାଛ ଛେଞ୍ଚଡ଼ାଟା।
ମାଛ ଛେଞ୍ଚଡ଼ା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଗୋଟେ କ'ଣ କରିଦେଇଛ?
ମାଛ ତରକାରୀ।
ମାଛ ତରକାରୀ ମସ୍ତ ହେଇଛି। ଖାଇବା ଆଜି ଆଉ।
ଖାଇବା ନା ପଇସା ଦବ? ସବୁବେଳେ କଣ ଖାଇଦଉଛ, ପଇସା ଦବା କଥା କହୁନ।
ଖାଇ ନବ ନା ଆଉ।
ଚାଲ ବାଢ଼ି ଦବା।
ଚଲ ବାଢ଼ି ଦିଅ, ବାଢ଼ି ଦିଅ, ଖାଇଦେବା। ଆଜି ଭୋକ ହେଲାଣି। ଖାଇବା ବଢ଼ା ହେଇସାରିଲାଣି। ଦେଖିବା, ଭାତ, ଗୋଟେ ଛେଞ୍ଚଡ଼ା, ମାଛ ତରକାରୀ ଖାଇଦେବା, ଭୋକ କଲାଣି ଜୋରେ। ଦେଖିବା କେମିତିଆ ହେଇଛି ତରକାରୀଟା, ମାଛ ତରକାରୀଟା କ'ଣ ଟେଷ୍ଟ ହେଇଛି ଦେଖିବା। ବଢ଼ିଆ ଲାଗୁଛି ଛେଞ୍ଚଡ଼ାଟା।
ସବୁ ଅଳ୍ପ ମସଲାରେ ବନେଇଛି, ଆଉ ଟିକେ ମସଲା ହେଇଥାନ୍ତା। ଭଲ ଗ୍ୟାସ୍ ଫ୍ୟାସ୍ ହେଉଛି ନା, ଅଳ୍ପ ମସଲା।
ଖାଇଦେବା।
ଖାଇଦେଲେ କଥା।
ଖାଇସାରିଲା ପରେ କଥା ହେବା ଆଉ।
ଟିକେ ଛାତ ଉପରକୁ ଖାଇ ପିଇ ସାରିକି ଟିକେ ବୁଲି ଆସିବୁ। ମୋ ରକିର ଦେହ ତ ପୁରା ଖରାପ ହେଇଯାଇଛି, କ'ଣ କରିବା? ଟୋପିଟାକୁ ସେ ନିଜେ ତାକୁ ପିନ୍ଧେଇ ସେ ପୁରା ଏମିତି ତାକୁ ଟାଣି ଆଣିଛି, ତା ଆଖି ପୁରା ବନ୍ଦ ହେଇଯାଉଛି। ଆଉ ଆମ ସାର୍ ମାନେ, ଆମ ବାରିକ ସାର୍ ସେଠି ଆଇଛନ୍ତି ଏଇଠି। ଆମର ଆଜି ଏତିକି ଲୁଗା ସବୁ ସଫା ହେଇଛି।
ଏ ଆମ ବିଲ୍ଲି ସେପଟେ ଶୋଇଛି।
କେତେ ସଫା ହେଇ ଦେଖ।
ଆମ ବିଲ୍ଲି ସେପଟେ ଶୋଇଛି।
ହଁ, ଆମ ବିଲ୍ଲି ସେପଟେ ଶୋଇଛି।
ବାବା, ମିଆଁ ମିଆଁ।
ସେ ଶୋଇଛି, ତାକୁ ଥଣ୍ଡା ଲାଗୁଛି।
ଲାଗିଲା ମିଆଁ।
ଏଇ ବିଲେଇଟା ତାଙ୍କ ସହିତ ଖେଳୁଛନ୍ତି ଏବେ ଦି ଜଣ। ତା ଦେହଟା ଭଲ ନାହିଁ, ଆଉ କ'ଣ କରିବା? ଛୋଟ ଛୁଆଟା ନା, ତା ନାକ ଫାକ ସବୁ ଚୁଣ୍ଟେଇ ଯାଉଛି, କାନ୍ଦୁଛି ରାତିରେ। ବିଲେଇ ଦେଖିକି ସେ ଭାବୁଛି ଗୋଟେ କଣ୍ଟାଟା। ଆଉ ରାତିରେ ସେ ଶୋଇ ପଡ଼ିଥିଲା ଏକ, ତା ଦେହଟା ବି ଭଲ ନାହିଁ, ତ ନାକ ଫାକ ସବୁ ଚୁଣ୍ଟି ହେଉଛି ନା, ଠିକ୍ ସେ ତା ନିଶ୍ୱାସ ନେଇପାରୁନି, କାନ୍ଦୁଛି। କ'ଣ କରିବା ବାବା? କୁହନି କି ମୋ ଧନ କି ତମେ? ତା କାନ୍ଧ ପରେ ବସିକି ବାବା ତାଙ୍କର ବୁଲୁଛନ୍ତି। ଇସ୍ ବାବା, ନୋ, ଛି ଛି ଛି, ନୋ। ହଁ ଲୋ। ଓ।
ମାମା, ବୁଲିକି ଆସିଲି।
ତା ପ୍ୟାଣ୍ଟ ଗୁଡ଼ା, ତା ଫୁଲ୍ ପ୍ୟାଣ୍ଟ ଯେତକ ଛଅଟା ଭଳିଆ ପ୍ୟାଣ୍ଟ କି ସାତଟା ଭଳିଆ ପ୍ୟାଣ୍ଟ ସବୁ ଧୁଆ ହେଇଛି।
ନିଅ ପଳେଇଲା।
ଲୋ, ହେଇ ଗୋଟେ ଅଛି ଏଠି, ହେଇ ଲୋ, ଦିଟା ଥିଲା ବାବା, ଦିଟା ବିଲେଇ ଥିଲା।
ହବ ନା କି? କ'ଣ କରୁଛ କି? କାନ୍ଦୁଥିଲ କି ବାବା? ନା ଅ ପରେ କ'ଣ?
ବାବା ନା, ହଁ, ବାପା ନା ଆମର ଅ ଆ ଶିଖିଲେଣି, ଦେଖୁଛ ନା? କଣ ହେଇଛି ଲୋ? କାନ୍ଦୁଲୋ ମୋ ବାବୁ ଲୋ। ତାକୁ ତା ଦେହ ଟିକେ ଭଲ ଲାଗୁନି, ଖାଲି କାନ୍ଦୁଛି। ମେଡ଼ିସିନ ସବୁ ଖାଇଦେଲା, ମେଡ଼ିସିନ ସବୁ ଦେଖିବା ପାଇଁ ମେଡ଼ିସିନ।
ନାଇଁ, ମେଡିସିନ ରଖିଦେଇଛି।
ରଖିସାରିଲେଣି। ଏଟା ତାର ଆସିବ କାଲି, ଖାଇବ ମହୁ ଆଉ ଲେମ୍ବୁ ଆଉ କ'ଣଟା?
ତେଲ, ରସୁଣ।
ଯୋଉ ଦନା ସେ ଖାଇବ ନା, ମହୁ, ଲେମ୍ବୁ ଆଉ ହେଉଛି ତୁଳସୀ ପତ୍ର। ମହୁ, ଲେମ୍ବୁ, ତୁଳସୀ ପତ୍ର ଦିଆଯିବ, ସେ ଖାଇବ। ବାବା, କାଲି ଖାଇବ ନା ତମେ?
ନା, ମୁଁ ଖାଇବିନି କାଲି।
କହି ୟେସ୍। ରାନୀ ତାର କରୁଛି କ'ଣ, ପିଆଜ ଫିଆଜ ପକେଇ, ଧନିଆ ପତ୍ର ପକେଇକି ଗୋଟେ କ'ଣ ଚକୁଳି ପିଠା ଗୋଟେ କରୁଛି। ଖାଇବା ଟିକେ ଟେଷ୍ଟ କରିବା ଏଇଟା ନା। ରାଗି ଯାଇଛି। କାହିଁକି ରାଗିଛୁ କି ରେ ଏ ପିଲା? କାହିଁକି ରାଗିଛୁ କି?
ତମେ ଜାଣିଥିବ।
ରାଗି ଯାଇଛି ପୁରା ମୋ ଉପରେ। କ'ଣ ଦେଖିବା ଗୋଟେ କରୁଛି ପିଆଜ ଚକୁଳି କ'ଣ ପୁରା ଟେଷ୍ଟି ଟେଷ୍ଟି, ସବୁବେଳେ କ'ଣ ଟେଷ୍ଟି ଟେଷ୍ଟି ପୁରା ଖାଇବା ଗୋଟେ କରୁଛୁ ନା।
ସେଇଥିରେ ତ ତମେ ମୋ କଥା ବୁଝୁନ।
ହାତ ନା, କ'ଣ ବୁଝୁନି? ହଁ।
ତମେ
ଏଇ ଓଇ, କ'ଣ ବୁଝୁନି? ବୁଝୁଛି ବା। ଛାଡ଼, ମୋଟା ମୋଟା କରିଦେଲା, ମୋଟା ମୋଟା କରିଦେଲା ଇ।
ଖାଇକି ମୋଟୁ ହବ, ସେଥିଲାଗି କରିଛି।
ସୁନ୍ଦର ନା?
ପତଳୁ ହେଇଗଲାଣି।
ଖାଇଦେବା, ଖାଇଦେବା, ଦେଖିବା କ'ଣ ହଉଛି। ପିଠା ଗୋଟେ ପୁରା କରିଦେଇଥିଲ। ପିଠା ଗୋଟେ କରିଥିଲ ବା?
ପିଠା ଗୋଟେ କରିକି ଅଛି।
ପିଠା ଗୋଟେ ଏଇଟା ଗୋଟେ ପିଠା ସେ ବନେଇ ସାରିଛି। ଖାଇବା ଟେଷ୍ଟ କରିବା, ଟେଷ୍ଟ କରିବା।
ଆମକୁ କିଏ ଦବା କଥା ନା, ରାନ୍ଧିକି ନିଜେ ରୋଷେଇ କରି ହାତରେ ଖାଇବା ସବୁଠୁ ଭଲ।
ଚାଲ, ନିଜେ ନିଜେ ରୋଷେଇ କରି ଖାଇଦେବା ଆଉ।
ନିଜେ ରୋଷେଇ କରିଛି। ଆମ ଘରୁ ଯେତେ ଦିନ ଯାଇଥିବି, ରୁମକୁ ଆସିଲେ ଗୋଟେ କୁକୁର ବି କହିବେନି ମୁଁ ନେଇ ଅଳିଆ କଥା ବସି ନିଜେ ରୋଷେଇ। ପିଆଜ ଯେତେକ ସବୁ ପିଆଜ ସବୁ ଏ ତଳେ ଥିବ।
ପିଆଜ ଫିଆଜ ମୁଁ ଘରେ କେତେ କ'ଣ କରିବି ଯେ, କଷ୍ଟ ହୁଏ। ଯେତିକି ଯାହା ହୁଏ ନିଜେ ନିଜେ କରିକି ଟିକେ ଖାଇଦେବା କଥା।
ଭାତ ଆଳୁ ଦଳା, ଭାତ ରାନ୍ଧିଦେବେ, ତାପରେ ପାଣି ପୁରେଇଦେବେ, ଆଳୁ ଦଳିଦେବେ, ଖାଇଦେବେ।
ଦେଖିବା ପିଠାଟା କ'ଣ ଲାଗୁଛି, ଟିକେ ଟେଷ୍ଟ କରି ଦେଖିବା ଏଇ ପିଠାଟା କ'ଣ ହେଇଛି। ପିଠାଟା ଟିକେ ଛିଡ଼େଇକି ଠିକ୍ ଅଛି, ଲୁଣ କମିଗଲା।
ମୁଁ ତ କହୁଥିଲି ଲୁଣ ଆହୁରି ପଡ଼ିବ ବୋଲି। ମୁଁ କହୁଛି ଲୁଣ ପଡ଼ିବ।
ଭାବିଲି ଅଲଣା ହେଇଯିବ ନା, ସରି, ଲୁଣିଆ ହେଇଯିବ ଭାବିଲି। ମେଞ୍ଚେ ଲୁଣ ଗୋଟେ ପକେଇଦେଲା।
ମୁଁ ଜାଣିନି, ମୁଁ ରୋଷେଇ କରୁଛି, ମୁଁ ଜାଣିନି ଲୁଣ କେତେ ଇଏ ଆସିଛି।
ଛାଡ଼, ଲୁଣ ଲଗେଇ ଖାଇବା, ଲୁଣ ଲଗେଇ ଖାଇବା।
ଆଉ ତରକାରୀ ମୁଁ ଆଉ ଲୁଣ ପକେଇବି, ଲୁଣ ମିଶେଇ ଦେଇଦେବି, ଲଗେଇ ଖାଇଦେବ। କୋଉଥିରେ ଲୁଣ ପକେଇବିନି, ଭଜାରେ ଲୁଣ ପକେଇବି, ସବୁ ଲଗେଇ ଆଉ କିଛି ଲୁଣ ପକେଇବିନି ତରକାରୀ, ଲୁଣ ଲଗେଇ ତମେ ଖାଇଦେବ।
ପିଠାରେ।
ମୋ କାମ କାଇଁ ଏତେ ମେଜେ
ଆଜିର ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେବା। ଆଉ ଆଜି ବେଶୀ ହେଲାଣି, ସକାଳ ହେଇଗଲାଣି, ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ତ ମୁଁ ବି ଯାଉଛି, ଏ ସିଫ୍ଟ ଯାଉଛି ଭୋରୁ ଭୋରୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.